ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କାନାଡାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଜି7 ଶିଖର ସମ୍ମିଳନୀରେ ଯୋଗଦେବେ। ଆଜି ଓ କାଲି ଜି7 ସମ୍ମିଳନୀରେ ଭାଗ ନେବେ। ଜି7 ସମ୍ମିଳନୀରେ ଭାରତ ସ୍ୱତନ୍ତ୍ର ନିମନ୍ତ୍ରିତ ଦେଶ। ସମସ୍ତଙ୍କୁ ତେହେରାନ ଛାଡ଼ିବାକୁ ଟ୍ରମ୍ପଙ୍କ ପରାମର୍ଶ। ଇରାନ ଇସ୍ରାଏଲ ଉତ୍ତେଜନାକୁ ଦେଖି ପରାମର୍ଶ। ଇରାନ ପରମାଣୁ ଡିଲ୍ ସ୍ୱାକ୍ଷରିତ କରିନେବା ଉଚିତ। ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ କହିଲେ। ବାରମ୍ବାର ପରମାଣୁ ଡିଲ୍ କରିବା ପାଇଁ କହୁଛନ୍ତି। ଇରାନ କଥା ନ ମାନିବାରୁ ଲୋକଙ୍କ ଜୀବନ ଯାଉଛି। ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ବିମାନର ବାମପଟ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି। କୋଲକାତାରେ ବିମାନର ଜରୁରୀ ଅବତରଣ। ସକାଳ 5:30ରେ ଜରୁରୀ ଅବତରଣ। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଯାଉଥିଲା ବିମାନ। ଅଳ୍ପକେ ବର୍ତ୍ତିଲା 14 ଟିକିଆ ହାତୀପଲର ଜୀବନ। ହାତୀପଲ ଯିବା ପାଇଁ ଅଧଘଣ୍ଟା ଅଟକିଲା ଟ୍ରେନ୍। ରାଉରକେଲା ବନ୍ଧମୁଣ୍ଡା ସେକ୍ଟର ଏର ଘଟଣା। ହାତୀପଲ ଟ୍ରେନ୍ ଲାଇନ୍ ପାର ହେବା ପାଇଁ ଅଟକିଲା ଟ୍ରେନ୍। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା। ଆଉ ତିନି ଜଣଙ୍କୁ ଧରିଲା ଗୋପାଳପୁର ପୋଲିସ। ବ୍ରହ୍ମପୁରରୁ ତିନି ଜଣଙ୍କୁ ପୋଲିସ ଧରିଥିବା ସୂଚନା। ଗତକାଲି ସାତ ଜଣଙ୍କୁ ଅଟକ ରଖିଥିଲା ପୋଲିସ। ମୋଟ 10 ଜଣଙ୍କୁ ଅଟକ ରଖି ପଚରାଉଚରା। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱତନ୍ତ୍ର ବିମାନ ଯୋଗେ ତୁଷୁରା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଲେ। ତୁଷୁରାରୁ ସିଧାସଳଖ ପଥରପେଚା ସମାବେଶ ସ୍ଥଳକୁ ଗଲେ। ପଥରପେଚା କୃଷି ଶକ୍ତି ସମାବେଶରେ ଯୋଗଦେଲେ। ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ଇସ୍ରାଏଲ ଇରାନ ଉତ୍ତେଜନା। ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗଠନ କଲା ବୈଦେଶିକ ମନ୍ତ୍ରାଳୟ। ଏମ୍ଇଏ ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି। ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। Bureau report, Vishwavani live.